ତ ଟିକେ ଚାଲାକିର ଆଉ ବୁଦ୍ଧିମତାର ସହ କାମ କଲେ ଆମ କାମ ହେଇଯିବ ବହୁତ ସହଜ, ତା ସହିତ ଆମର ଅଯଥା ଖର୍ଚ୍ଚରୁ ଆମେ ବଞ୍ଚିଯିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଗୋଲୁ ଆଣ୍ଡ ମୋଲୁ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କହି ରଖୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ କମେଣ୍ଟ ମୋତେ ବହୁତ ହି ପ୍ରୋତ୍ସାହନ ଦିଏ। ତ ଚାଲନ୍ତୁ, ଡେରି ନ କରିକି ଆଉ ଆମେ ଭିଡ଼ିଓଟାକୁ ଆଜି ଷ୍ଟାର୍ଟ କରିନେବା। ସୋ ମୋର ପ୍ରଥମ ଟିପ୍ସଟା ଆଜିର ପଣ୍ଡ୍ସ କୋଲ୍ଡ କ୍ରିମ୍କୁ ନେଇକି। ତ ପଣ୍ଡ୍ସ କୋଲ୍ଡ କ୍ରିମ୍ ଆମର ଶୀତ ଦିନରେ ବହୁତ ସାରା ୟୁଜ୍ କରାହୁଏ, କିନ୍ତୁ ଶୀତ ଦିନ ସରିଲା ମାନେ ଆମେ କୋଲ୍ଡ କ୍ରିମ୍କୁ ଫିଙ୍ଗି ଦିଅନ୍ତି, ଯାହାଦ୍ୱାରା କି ଆମର ବହୁତ ସାରା ନଷ୍ଟ ହୁଏ। ତ ଗୋଟେ ସୁନ୍ଦର ସା ଟିପ୍ସ ମୁଁ କହୁଛି, ଯେଉଁଟାକି ଆପଣ ଜମା ବି ପଣ୍ଡ୍ସ କୋଲ୍ଡ କ୍ରିମ୍ ଫିଙ୍ଗନ୍ତୁନି। ତ ଏବେ ଆସିଗଲାଣି ଗରମ ଦିନ, ମାନେ ଖରା ଦିନ। ତ ଖରା ଦିନେ ବହୁ ଜଣଙ୍କ ପିମ୍ପଲ୍ସ ହୁଏ, ଯେଉଁଟାକି କାଠ ବ୍ରଣ ହୁଏ ଆଉ ନର୍ମାଲି ବ୍ରଣ ବି ହୁଏ। ତ ବ୍ରଣ ହେଲା ମାନେ ଖରାଦିନେ ବ୍ରଣ ହେଲା ପରେ ଆମେ ବହୁତ ସାରା ଚିନ୍ତାରେ ପଡ଼ିଯାଆନ୍ତି ଆଉ ଡକ୍ଟର ପାଖକୁ ଯାଇକି ହଜାର ହଜାର ଟଙ୍କା ଆମର ଅଯଥା ଖର୍ଚ୍ଚ ହୁଏ। ଆଉ ବହୁ ଜଣଙ୍କ କଳା ସ୍ପଟ୍ ରହିଯାଏ, ବହୁ ଜଣଙ୍କ ସ୍କିନ୍ରେ ଚିହ୍ନ ଚିହ୍ନ ରହିଯାଏ, କଳା ଚିହ୍ନ। ତ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ପଣ୍ଡ୍ସ କୋଲ୍ଡ କ୍ରିମ୍ ଯଦି ଅଛି, ଆପଣଙ୍କ ଯଦି ପିମ୍ପଲ୍ସ ହେଇଯାଇଛି, ଆପଣ ନିହାତି ଭାବରେ ପଣ୍ଡ୍ସ କୋଲ୍ଡ କ୍ରିମ୍ ରାତିରେ ଶୋଇଲା ବେଳେ, ମନେ ରଖିବେ ଫ୍ରେଣ୍ଡସ୍, ରାତିରେ ଶୋଇଲା ବେଳେ ହିଁ ଲଗେଇବେ। ତ ରାତିରେ ଶୋଇଲା ବେଳେ ଏମିତି ଅଳ୍ପ ଟିକେ ସେ ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି, ସେ ଜାଗାରେ ପୁରା ରାଉଣ୍ଡ କରିକି ବଡ଼ ସ୍ପେସ୍ର ପୁରା ଲଗେଇ ଦିଅନ୍ତୁ ପଣ୍ଡ୍ସ କୋଲ୍ଡ କ୍ରିମ୍। ଆଉ ସକାଳୁ ମାନେ ସକାଳୁ ପାହିଲା ବେଳକୁ ଆପଣ ଦେଖିବେ, ଆପଣଙ୍କ ସେ ପିମ୍ପଲ୍ସ ଆପଣ ପୁରା ରେଡିସ୍ ହେଇକି ଥିବ, ଯାହା ସେଇଟା କମି ଯାଇଥିବ। ସୋ ନିହାତି ଭାବରେ ଫ୍ରେଣ୍ଡସ୍, ସେ ଟିପ୍ସଟିକୁ ଟ୍ରାଏ କରନ୍ତୁ। ତ ଆଜିର ସେକେଣ୍ଡ ଟିପ୍ସ ମୋର ଏପଲ୍କୁ ନେଇ। ତ ଏପଲ୍ ବହୁତ ଜଣ ଖାଇବାକୁ ଭଲ ପାଆନ୍ତି ଆଉ ବହୁତ ହି ହେଲ୍ଦି ଫ୍ରୁଟ୍ସ, ଖାଇବା ବି ଦରକାର। ବଟ୍ କ'ଣ ହୁଏ ନା, ଆମେ ଯେତେବେଳେ ବି ଏପଲ୍ କାଟି ଦିଅନ୍ତି, ସିଏ କ'ଣ ପଡ଼େ, ଯେଉଁଟାକି କଳା ପଡ଼ିଯାଏ। ରଖିଦେଲେ, କାଟିକି ରଖିଲା ପରେ କଳା ପଡ଼ିଯାଏ ଆଉ ଆମକୁ ସାଙ୍ଗେ ସାଙ୍ଗେ କାଟିକି ଖାଇବା ପାଇଁ ଟାଇମ୍ ହୁଏନି। ତ ଆପଣ କ'ଣ କରନ୍ତୁ, କାଟିବାର ଗୋଟେ ବହୁତ ସୁନ୍ଦର ସା ଟିପ୍ସ ଯେଉଁଟା ମୁଁ କହୁଛି, ଆପଣଙ୍କ ଏପଲ୍ ଟୋଟାଲି କଳା ପଡ଼ିବନି। ତ ଆପଣ ଏମିତି ଏପଲ୍କୁ କାଟି ନିଅନ୍ତୁ। କାଟି ନେଲା ପରେ ଆପଣ ନର୍ମାଲ ପାଣି ଗୋଟେ ଜାଗାରେ, ଯେଉଁଟାକି ଏୟାର ଟାଇଟ୍ କଣ୍ଟେନର କିଛି ଥିବ, ତ ଏୟାର ଟାଇଟ୍ କଣ୍ଟେନର ହଉ କିମ୍ବା ଟିଫିନ୍ ବକ୍ସ ହଉ, ଆପଣ ଏମିତି ନର୍ମାଲି ପାଣି ନେଇଯାଆନ୍ତୁ। ଏପଲ୍ କାଟିଲା ପରେ ସେଇ ଏପଲ୍କୁ, କଟା ଏପଲ୍କୁ ସେ ଭିତରେ ପକାଇ ଦିଅନ୍ତୁ ଆଉ ସେଥିରେ ମହୁ, ଯେଉଁଟାକି 2ରୁ 3 ଚାମଚ ମହୁ ପକାଇ ଦିଅନ୍ତୁ। ଦେଖିବେ, ମହୁ ପକାଇଲା ପରେ ଏପୁଲ ଜମା ଆପଣ 2 ଦିନ ଯାଇ ରଖନ୍ତୁ ସେମିତି, ଦେଖିବେ ଆପଣଙ୍କ ଏପୁଲର ରଙ୍ଗ ଜମା ବି କଳା ପଡ଼ୁନଥିବ ଆଉ ଏପୁଲର ଟେଷ୍ଟ ବି ବହୁତ ହି ବଢ଼ିଆ ରହିଥିବ। ଆଉ ମହୁଟା ବି ଆମ ପାଇଁ ଗୋଟେ ବହୁତ ହି ହେଲ୍ଦି ଫୁଡ଼୍। ତ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ଟ୍ରାଏ କରନ୍ତୁ। ଏପଲ୍ ଆଉ ଜମା ବି ଆପଣ ସାଙ୍ଗେ ସାଙ୍ଗେ ଖାଇବାକୁ କାଟିବା ପାଇଁ ଆପଣଙ୍କୁ ପଡ଼ିବନି। ଆପଣ ବହୁତ ଦିନ ମାନେ ରଖିପାରିବାକୁ, 4ରୁ 5 ଦିନ ବି ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ସୋ ଥାର୍ଡ଼ ଟିପ୍ସ ମୋର ଚୁଡ଼ିକି ନେଇ। ତ ଆମେ ଚୁଡ଼ି ଗୃହିଣୀମାନେ ବହୁତ ହି ଭଲ ପାଆନ୍ତି ଚୁଡ଼ି, ଆଉ ମୋର ତ ଗୋଟେ ଫେଭରେଟ୍ ଯେଉଁଟା ଚୁଡ଼ି ପିନ୍ଧିବା, ତ ମୋତେ ବହୁତ ହି ଭଲ ଲାଗେ। ତ ଏମିତି ଡେକୋରେସନର ଆପଣଙ୍କ ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧିବାକୁ ଆମେମାନେ ସମସ୍ତେ ଭଲ ପାଆନ୍ତି। ତ ଯେତେବେଳେ ବି ଆମେ କିଛି ପାର୍ଟି ହଉ, ଫଙ୍କସନ୍ ହଉ କିମ୍ବା ବାହାରକୁ ଚୁଡ଼ି ନେବା ପାଇଁ ଆମେ ଭାବନ୍ତି, ତ ଚୁଡ଼ିର ଭାଙ୍ଗିବା ଟେନସନ୍ ଥାଏ, ଯେଉଁଟାକି ଚୁଡ଼ି ଭାଙ୍ଗିଯିବ, ନଷ୍ଟ ହେଇଯିବ କିମ୍ବା ଚୁମକି ଝଡ଼ିଯିବ। କାହିଁକିନା ଆମର ପର୍ସରେ, ଭେନିଟିରେ ବହୁତ ଜିନିଷ ଥାଏ, ଯାହାଦ୍ୱାରା କି ଚୁଡ଼ି ନଷ୍ଟ ହେଇଯାଏ, ଭାଙ୍ଗିଯାଏ, ଚୁଡ଼ି ସ୍କ୍ରାଚ୍ ହେଇଯାଏ। ତ ଆପଣ ଗୋଟେ ବହୁତ ସୁନ୍ଦର ସା ଟିପ୍ସ କହିବି, ଯେଉଁଟାକି ଆପଣଙ୍କ ଚୁଡ଼ି ନଷ୍ଟ ହେବନି, ଆପଣ ଯେତେ ଦୂରକୁ ନେଇପାରିବେ, ଆରାମସେ ରଖିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହେୟାର ବ୍ୟାଣ୍ଡ, ଯେଉଁଟାକି ମୋଟାର ଏମିତି ହେୟାର ବ୍ୟାଣ୍ଡ ଆସେ, ଯେଉଁଟାକି ପୋନି କରିବା ପାଇଁ, ଚୁଟିର ପୋନି କରିବା ପାଇଁ ଏମିତି ହେୟାର ବ୍ୟାଣ୍ଡ ଆସେ। ତ ଏ ହେୟାର ବ୍ୟାଣ୍ଡ ନେଇଯାଆନ୍ତୁ ଆଉ ଏମିତି ଚୁଡ଼ିକୁ ତାକୁ ଭଲ ଭାବରେ ସେ ଭିତରେ ସେଟ୍ କରିନିଅନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ତ ଆପଣ ଏମିତି ହିଁ ଯେଉଁଠି ବି ଦୂର ଜାଗାକୁ ଯାଆନ୍ତୁ, ଏମିତି ସେଟ୍ କରିନିଅନ୍ତୁ। ଦେଖିଲେ ତ ବହୁତ ସୁନ୍ଦର ଭାବରେ ସେଟ୍ ହେଇଗଲା। ତ ସେଟ୍ ହେଲା ପରେ ଆପଣ ଏବେ ଆରାମସେ ଆପଣ ଦେଖିପାରୁଥିବେ, ଚୁଡ଼ି ପୁରା କଭର ହେଇସାରିଛି। ଆଉ ଆପଣଙ୍କ ହେୟାର ବ୍ୟାଣ୍ଡ ଯେହେତୁ ମୋଟା ଥାଏ, ଏଇଟା ସ୍ପଞ୍ଜି ଥାଏ, ତ ଆପଣଙ୍କ ଟୋଟାଲି ଚୁଡ଼ି ନଷ୍ଟ ହେବନି। ଆଉ ଆପଣ ଯେତେ ଦୂର ଜାଗାକୁ ନେଇକି ଟ୍ରାଭେଲ୍ କରିପାରିବେ, ଚୁଡ଼ିର ଚୁମକି କୁନ୍ଦନ କିଛି ବି ଝଡ଼ିବନି ଆଉ ଚୁଡ଼ି ଜମା ବି ଫାଟିବନି। ଆପଣ ତଳେ ଦେଖନ୍ତୁ, ତଳେ ପକେଇଲେ ବି ଜମା ବି ଫାଟିବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବେ। ତ ଲାଷ୍ଟ ଟିପ୍ସ ମୋର ବହୁତ ସୁନ୍ଦର ଟିପ୍ସ, ଯେଉଁଟା ସ୍କିନ୍ରେ ବହୁ ଜଣଙ୍କର କିଛି ପୋକ ହଉ କିମ୍ବା ପିମ୍ପୁଡ଼ି ହଉ, ଛୋଟ ଛୁଆମାନଙ୍କ ଯେଉଁଟାକି ଜନ୍ଦା ହଉ, ଏମିତି କିଛି ବିଷାକ୍ତ ପୋକ ଥାଏ ଯେଉଁଟାକି ଆମକୁ କାମୁଡ଼ି ଦିଅନ୍ତି। ତ ବଡ଼ମାନଙ୍କୁ ବି ଏମିତି କାମୁଡ଼ି ଦିଅନ୍ତି ବେଳେବେଳେ, ଭଅଁର ହଉ କିମ୍ବା ଏମିତି କିଛି କାମୁଡ଼ି ଦିଅନ୍ତି। ତ ଆପଣ ହଠାତ୍ରେ ଆପଣ କ'ଣ କରିପାରିବେ ନା, ଆପଣ ମେଡ଼ିକାଲ ଯାଆନ୍ତି, ବହୁତ ସାରା ପଇସା ଖର୍ଚ୍ଚ ହୁଏ। ତ ଆପଣ ହଠାତ୍ରେ ଯେମିତିକି ଆପଣ ଗୋଟେ ପ୍ରାଇମେରୀ ଚିକିତ୍ସା ଆପଣ ଯେଉଁଟା ଘରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ସଙ୍ଗେ ସାଙ୍ଗେ ଯେଉଁ ରେଡ୍ ହେଇଯାଇଥିବ ଆଉ ଯେଉଁ ବିଷଟା ଥିବ ନା, ସେ ବାହାରକୁ ଯିବନି ଆଉ ବ୍ୟାପିବନି ଆଉ।
ଅନ୍ୟ ଜାଗାକୁ। ତ ଆପଣ କ'ଣ କରିବେ ନା, ଆପଣ ଯଦି ଏମିତି ଛୋଟ ଛୁଆମାନଙ୍କର ହଉ କିମ୍ବା ଆପଣମାନଙ୍କ କାହାର ଯଦି କିଛି ବିଷାକ୍ତ ପୋକ କିମ୍ବା କିଛି ଯେଉଁଟା ଭଅଁର କିମ୍ବା ଯାହା ବି କିଛି କୀଟ ଯଦି କାମୁଡ଼ି ଦେଇଛି କିମ୍ବା ଯେଉଁଟାକି ଖୁଞ୍ଚ ରହିଯାଇଛି ବୋଲି କୁହନ୍ତି, ତ ରହିଗଲା ମାନେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ଏମିତି ଆପଣଙ୍କ ପାଖରେ ଯଦି ପରଫ୍ୟୁମ୍ ଥିବ, କିଛି ପରଫ୍ୟୁମ୍, ତ ଆପଣ ଏମିତି ନେଇକି ପରଫ୍ୟୁମ୍କୁ ଲଗେଇ ଦିଅନ୍ତୁ ସେଇ ଜାଗାରେ, ଯେଉଁ ଜାଗାରେ ଆପଣ ରେଡ୍ ହେଇଛି। ଟିକେ ରାଉଣ୍ଡ କରିକି ଅଧିକା ଟିକେ ଲଗେଇ ଦିଅନ୍ତୁ। ତ ଲଗେଇଲା ପରେ ଆପଣ ଦେଖିବେ ଗୋଟେ 15 ମିନିଟ୍ 20 ମିନିଟ୍ ଭିତରେ ଆପଣଙ୍କୁ ରିଲିଫ୍ ମିଳିବ। ଆଉ ଆପଣଙ୍କୁ ଟୋଟାଲି ଆପଣ ସେ ଜାଗା ଆପଣଙ୍କୁ ଟୋଟାଲି ଆପଣଙ୍କ ପେନ୍ ଜଣାପଡ଼ିବନି। ଆପଣଙ୍କ ଯେଉଁଟା ବିଷଟା ସେଇ ଜାଗାରେ ଥିବ ନା, ଚାରିଆଡ଼େ ଫେଲେଇବନି। ତ ଆପଣମାନେ ତାପରେ ଯାଇକି ଆପଣ ନିହାତି ଭାବରେ ଡକ୍ଟର ସହିତ ଆପଣ ଦେଖା କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ସେ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କାମରେ ଆସିବ। ତ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ।